ସତ କଥା, ଏକଦମ ସତ କଥା। କାହିଁକି ନା ତମେ ଛୋଟ ଥିଲା ବେଳେ ତମ ଏଇ ସ୍ତ୍ରୀ ତମ ହାତ ଧରି ବାଟ କଢେଇ ଦେଇଥିଲା, ଆଉ ତମକୁ ପାଠ ପଢେଇ ମଣିଷ କରିଥିଲା। ଆଉ ତମ ଦେହ ଖରାପ ଥିଲେ ତମ ଏଇ ସ୍ତ୍ରୀ ତମ ରାତି ସାରା ପାଖରେ ବସି ଅଖିଆ ଅପିଆ ରହି ତମ ଗୋଡ ହାତ ମୋଡ଼ି ଦଉଥିଲା। ଆଉ ଏଇ ତମ ସ୍ତ୍ରୀ ତମେ ଅଖିଆ ରହିଥିଲେ ତମ ବାଟକୁ ଜଗି ବସୁଥିଲା।
ଭାଇ, ତୁ ବାହା ହେଇନୁ କି ଘର ସଂସାର କରିନୁ, ତୁ କେମିତି ଜାଣିବୁ ସ୍ତ୍ରୀ କଣ ଆଉ ଘର ସଂସାର କଣ?
ସ୍ତ୍ରୀ, ମତେ ସ୍ତ୍ରୀ ଦେଖଉଛି। ଛି, ଥୁ, ଆ, ଥୁ, ହେଇଥାନ୍ତା।
ହଁ।
ଆଉ ତାପରେ ତୋ ଭଳି ମୋ ସ୍ତ୍ରୀ ମତେ କହିଥାନ୍ତା, ବଡ ଭାଇ କି ମାରା ବାଡ଼େଇଥାନ୍ତି। ବାପା ମା ଅଲଗା ହେଇଗଲେଣି, ବାପା ମା ବୁଢା ହେଇଗଲେଣି, ସ୍ୱରାଷ୍ଟ୍ରମରେ ଛାଡେ ଛାଡ଼ି ଦେଇଥାନ୍ତି। ଆଉ ତାପରେ ମତେ କହିଥାନ୍ତା, ତୋ ସାନ ଭାଇ ମତେ ମିସବିହେଭ କରୁଛି, ମାଡ଼ ମାରି ଶାସନ କରିଥାନ୍ତି। ଠିକ ଯେମିତି ତୁ ଏବେ ତୋ ନଣନ୍ଦକୁ ମାରିଲୁ, ମତେ ସ୍ତ୍ରୀ ଦେଖେଇବୁ। ଛି, ଥୁ, ଆ, ଥୁ।
ଚୁପ୍ କର। ଚୁପ୍ କର।
ତମେ ବହୁତ କହିଗଲ, ଆମେ ବହୁତ ଶୁଣିଗଲୁ। ଆଉ ଯଦି ପଦେ କୁହ।
ମାରିବ ନା? ନାଇଁ, ମାରିବ ତ। ହେଲେ ଗୋଟେ କଥା ମନେ ରଖ ମୋ ସାନ ଭିଣେଇ ଭାଇ, ଏଇ ଯୋଉ ଲିପଷ୍ଟିକ ଲଗା ଗୋଲାପି ଗୋଲାପି ଓଠ, ଆଉ ଏଇ ଆଇବ୍ରୋ ଆଖି, ଆଉ ଏଇ ଯୋଉ ନେକଲେସ୍ ପିନ୍ଧା ଅଧା ଅଧା ଗୋରା ବେକ, ଯଦି ରାତି ଅଧରେ ବିଧ୍ୱଂସୀ ପାଲଟିଯାଏ, ତମେ ତମ ସ୍ତ୍ରୀକି ଫ୍ରି ଛାଡ଼ି ଦଉଛ। ମନେ ରଖ, ଏଇ ନାରୀର ଇଚ୍ଛା ପ୍ରଶାନ୍ତ ମହାସାଗର, ତା କେବେ ପୂରଣ ହୁଏନି। ନାରୀର କଥା ସିନା ମିଠା, କିନ୍ତୁ ମିଠା କଥାରେ ଜହର ଥାଏ। ନାରୀର ଅନ୍ୟ ନାମ ନଦୀ, ସିଏ କେବେ ପଛ ସମ୍ପର୍କକୁ ଫେରି ଚାହେଁନି। ନାରୀର ଅନ୍ୟ ନାମ ନିଆଁ, କେବେ ପାଣିରେ ଲିଭେନି, ଲିଭେ କେବଳ ଅର୍ଥରେ। ନାରୀ ରାଗୁଣୀ, ପ୍ରଥମେ ପୁରୁଷ ପ୍ରେମରେ ଗୁଡ଼େଇ ହୁଏ, ତାପରେ ଦଂଶନ କରେ।
ଏଇ, ଚୁପ୍ କର କହୁଛି, ଚୁପ୍ କର। ଏବେ ତୁମ ଭାଇ ନା ଗୋଟେ ଶତ୍ରୁ?
50 ଟଙ୍କା ଦେଲୁ ଗଞ୍ଜେଇଟା। ନା ନା, ତୁ ଜଲ୍ଦି ଦେ ଗଞ୍ଜେଇଟା ଦେ।
50 ଟଙ୍କା ଦେବି?
ଆ ଦେ ବା ଜଲ୍ଦି, 50 ଟଙ୍କା ଗଞ୍ଜେଇ ଟାଣିବା। ହେଠି ଦେଖେ, ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ଦେ, ତା ନହେଲେ ଆହୁରି କଣ କଣ କହିବି, ସେତେବେଳେ ଶୁଣି ପାରିବୁନି, ହେଲା?
ଏଇ, ତମେ ଛିଡ଼ା ହେଇଛ କଣ? ତାକୁ 50 ଟଙ୍କା ଦଉନ। ଆରେ ନିଅ।
ହଉ, ନିଅ, ଏଥର ଯାଅ।
ଯାଅ କଣ କହୁଛ? ଆ ନାଇଁ ନାଇଁ, ଯାଅ କଣ କହୁଛ ବା? କୁହ ଆସନ୍ତୁ, ଆପଣ ଏଥର ଆସନ୍ତୁ କହିଲେ ଯାଇ ଯିବି ହେଠି, ନହେଲେ ଯିବିନି।
ଏଇ, ଆରେ ତମେ କହିଦଉନ, କହିଦେଲେ ତମ ପାଟିଟା କଣ ସରିଯାଉଛି? କହୁନ।
ଆଜ୍ଞା, ଆପଣ ଏଥର ଆସନ୍ତୁ।
ଆ ବୁଝିଗଲି, ବୁଝିଗଲି, ବୁଝିଗଲି। ବଡ ଭାଇ ସାନ ଭଉଣୀ କାହା କଥା ମାନୁନ, ସ୍ତ୍ରୀ କଥା ଏକଦମ ମାନୁଛ। ସତରେ ହରିଆ, ତୋ ସ୍ୱାମୀ ନାଁଟା କଣଟି?
ଆକାଶ।
ଏ, ଏଇଟା କି ନାଁ ବା ଗୋଟେ? ତୋ ସ୍ୱାମୀ ତୁ ନାଁ ଦେଇଥାନ୍ତୁ ତମ୍ବି, ଢାମି, ଜୁମି, ଜାମି, ଜାକି, ଫାକି। ଆ କଣ ବା ଭାଇ, ତମ୍ବି, ଢାମି, ଜୁକି, ଜାକି, ଫାକି, ଭୁକି।
ଭାଇ।
ଆ କଣ ତୁ ବୁଝିପାରୁନୁ ଯେ? ତୁ ତୋ ସ୍ୱାମୀ ଗୋଟେ କୁକୁର ନାଁ ଦେଇଥାନ୍ତୁ, ତମ୍ବି, ଢାମି, ଢୁମି, ଢାମି, ଜାକି, ଜୁକି।
ଭାଇ, ଭଲରେ କହୁଛି, ପଳେଇଯାଅ।
ଠିକ ଅଛି, ଠିକ ଅଛି, ମୁଁ ଆସୁଛି, ପୁଣି ଆସିବି ଆସନ୍ତା ସୋମବାର। ଆସନ୍ତା ସୋମବାର ପୁଣି ଆସିବି।
ଭାଇ।
ନାଇଁ ନାଇଁ, ଠିକ ଅଛି, ପଳେଇଛି, ପଳେଇଛି, ଆଉ ଅସୁବିଧା କରିବିନି ତମମାନଙ୍କର, ପଳେଇ ଯାଉଛି, ହେଲା? ଠିକ ଅଛି, ଆସୁଛି, ବାଏ।